ନମସ୍କାର, ବାଣୀଶ୍ରୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ମୁଁ ଆଜି ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ନିରୂପଣ କରିବାକୁ ଯାଉଛି। ଚାଲ ପିଲା, ଆମେ ଏବେ ଦେଖିବା ସଂଖ୍ୟାର ସ୍ଥାନ। ଦେଖ, ଏଠି କ'ଣ ଲେଖା ହେଇଛି ଆମର? 2151। ଏଇଟା ଆମର ସ୍ଥାନାଙ୍କ ଲେଖା ହେଇଛି ହଜାର, ଶହ, ଦଶ, ଏକ। ଆମେ ସବୁବେଳେ ସ୍ଥାନାଙ୍କ କୋଉ ପଟୁ ଆରମ୍ଭ କରିବା? ଡାହାଣ ପଟୁ। ସେମିତି ଏଠି କ'ଣ ସଂଖ୍ୟା ଲେଖା ହେଇଛି? 2151। ତ ପ୍ରଥମେ ଆମେ ଏକର ସ୍ଥାନୀୟ ମାନ ଦେଖିବା। ଏକର ସ୍ଥାନୀୟ ମାନ କେତେ? ଏକ। ସେମିତି ପାଞ୍ଚର ସ୍ଥାନୀୟ ମାନ 10। ଏକର ସ୍ଥାନୀୟ ମାନ
ଶହ।
ଦୁଇର ସ୍ଥାନୀୟ ମାନ 1000। ସେହିପରି ତଳ ସଂଖ୍ୟାଟି ବି ଆମେ ସେମିତି ହିଁ କରିବା। ଦେଖ, ଲେଖା ହେଇଛି 4321। ଆମେ ପ୍ରଥମେ ଏକର ସ୍ଥାନୀୟ ମାନ ଦେଖିବା। ଏକର ସ୍ଥାନୀୟ ମାନ କେତେ?
ଏକ।
ଦୁଇର ସ୍ଥାନୀୟ ମାନ
10।
ତିନିର ସ୍ଥାନୀୟ ମାନ ଶହ।
ଶହ।
ଚାରିର ସ୍ଥାନୀୟ ମାନ
1000।
ସେହିପରି ଏଇଟା ଏ ସଂଖ୍ୟାଟା ବି ସେମିତି ହିଁ କରିବା। 6580। ଶୂନର ସ୍ଥାନୀୟ ମାନ କେତେ?
ଏକ।
ଆଠର ସ୍ଥାନୀୟ ମାନ
10।
ପାଞ୍ଚର ସ୍ଥାନୀୟ ମାନ ଶହ।
ଶହ।
ଛଅର ସ୍ଥାନୀୟ ମାନ
1000।
3492। ତ ପିଲେ, ଚାରିର ସ୍ଥାନୀୟ ମାନ କେତେ ହବ କହିଲ ଦେଖି? 10।
10।
ନଅର ସ୍ଥାନୀୟ ମାନ ଶହ।
ଶହ।
ଦୁଇର ସ୍ଥାନୀୟ ମାନ
ଏକ।
ତିନିର ସ୍ଥାନୀୟ ମାନ
1000।
ତ ତମେ ଏବେ ଶିଖିଲ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ନିରୂପଣ କରିବାର। ମୁଁ ତମକୁ କିଛି ହୋମୱାର୍କ ଦେବି, ଘରେ କରି ଆସିଥିବ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.